ଓଡ଼ିଶା ସହିତ ଜେଟ୍‌ଲୀଙ୍କ ସମ୍ପର୍କ ଅଧିକ ନହେଲେ ବି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବନ୍ଧୁତା ଜେଟ୍‌ଲୀଙ୍କ ଓଡ଼ିଶା ଲିଙ୍କର ଏକ ବଡ଼ ଅଧ୍ୟାୟ ବୋଲି କୁହାଯାଉଛି। ଜେଟ୍‌ଲୀ ଓ ନବୀନ ଦୁଇ ଭିନ୍ନ ଭିନ୍ନ ଦଳର ଅଭିଜ୍ଞ ନେତା ଥିଲେ ମଧ୍ୟ ପରସ୍ପର ପ୍ରତି ଉଭୟଙ୍କର ବେଶ୍ ସମ୍ମାନ ଥିଲା। ରାଜନୈତିକ ମତଭେଦ ସତ୍ତ୍ୱେ ବାସ୍ତବବାଦୀ ଆଭିମୁଖ୍ୟ ଥିଲା ଜେଟ୍‌ଲୀ ଓ ନବୀନଙ୍କ ମଧ୍ୟରେ ଏକ ସମାନତା। ଜେଟ୍‌ଲୀ ଅର୍ଥମନ୍ତ୍ରୀ ଥିଲେ। ମୋଦି ସରକାର ଲାଗୁ କରିଥିବା ବିମୁଦ୍ରୀକରଣ ଏବଂ ଜିଏସ୍ଟିକୁ ସମର୍ଥନ କରିଥିଲେ ନବୀନ। ଆଉ ଏଥିପାଇଁ ନବୀନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଜେଟ୍‌ଲୀ। 2016ରେ ଭୁବନେଶ୍ୱରରେ ଆୟୋଜିତ ମେକ୍ ଇନ୍ ଇଣ୍ଡିଆ କନକ୍ଲେଭକୁ ତତ୍କାଳୀନ ଅର୍ଥମନ୍ତ୍ରୀ ଜେଟ୍‌ଲୀଙ୍କୁ ନିମନ୍ତ୍ରଣ କରିଥିଲେ ନବୀନ। ଏହି ଅବସରରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ବନ୍ଧୁତା। ଗୋଟିଏ ମଞ୍ଚରେ ଏକାଠି ବସିଥିଲେ ଦୁଇ ନେତା। କନକ୍ଲେଭରେ ଭାଷଣ ଦେଇ ଜେଟ୍‌ଲୀ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶାକୁ ଏକ ଆଦର୍ଶ ରାଜ୍ୟ ଭାବରେ ବର୍ଣ୍ଣନା କରିଥିଲେ ଜେଟ୍‌ଲୀ। ମୁଖ୍ୟମନ୍ତ୍ରୀ ନବୀନ ଏବଂ ଅରୁଣ ଜେଟ୍‌ଲୀ ଏକାଠି ଯାଇ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟ୍‌ଲୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ବିଚକ୍ଷଣ ଆଇନଜୀବୀ ଓ ଦକ୍ଷ ରାଜନେତାଙ୍କୁ ହରାଇଲା ବୋଲି ନିଜର ଶୋକବାର୍ତ୍ତାରେ କହିଛନ୍ତି ନବୀନ।